ଭଦ୍ରକ ଗ୍ରାମାଞ୍ଚଳ ଥାନା ରିଲାଏନ୍ସ ପେଟ୍ରୋଲ ପମ୍ପ ପାଖରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ପଛପଟୁ ପିଟିଲା ଯାତ୍ରୀବାହୀ ଅଟୋ। ଫଳରେ ଜଣଙ୍କର ମୃତ୍ୟୁ ହୋଇ 6 ଜଣ ଗୁରୁତର ଆହତ ହୋଇଥିବା ଯାହା ସୂଚନା ମିଳିଛି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଟ୍ରକ୍ଟି ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ପଛପଟୁ ଆସୁଥିବା ଏକ ଅଟୋ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକଙ୍କର ସହାୟତାରେ ସମସ୍ତଙ୍କୁ ସେଠାରୁ ଉଦ୍ଧାର କରି ଭଦ୍ରକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ସେଠାରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ି ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ଏ ଦୁର୍ଘଟଣା କେତେବେଳେ ସମୟରେ ହେଲା ଏବଂ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଦେଖିଛନ୍ତି କିମ୍ବା ଉପସ୍ଥିତ ଅଛନ୍ତି କହୁଛନ୍ତି କି ଏତେ ମର୍ମନ୍ତୁଦ ଦୁର୍ଘଟଣା କିଭଳି ଭାବରେ ଘଟିଲା ଏବଂ ଯେଉଁମାନେ ବର୍ତ୍ତମାନ ଗୁରୁତର ଅଛନ୍ତି ସେମାନଙ୍କର ଚିକିତ୍ସା କିଭଳି କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ଗୁରୁତର ଅଛନ୍ତି ସେଇ ଗୁରୁତର ମଧ୍ୟରୁ 2 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା ବେଳେ ବର୍ତ୍ତମାନ 4 ଜଣ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ଅଛନ୍ତି, ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ତେବେ କଥା ହଉଛି, ଏଇ ଯୋଉ ଅଟୋଟି 6 ଜଣ ଯାତ୍ରୀଙ୍କୁ ନେଇ ଯାଜପୁରରୁ ଭଦ୍ରକ ଅଭିମୁଖେ ଆସୁଥିଲା, ଯେ ନଳାଙ୍କ ପାଖରେ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ହଉଛି ଅଟୋର ବେଗଟା ଅତି ଅତି ସ୍ପିଡ ଥିଲା, ତ ନିଶ୍ଚିତ ଭାବରେ ଦ୍ରୁତଗାମୀ ଅଟୋଟି ଆସି ଭାରସାମ୍ୟ ହରାଇଥିଲା, ରାସ୍ତା କଡ଼ରେ ଠିଆ ହେଇଥିବା ଗୋଟେ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା। ତ ସେଇଟା ହିଁ ଅଟୋ ପୁରା ଭାଙ୍ଗି ଯାଇଥିଲା ଏବଂ ଜଣଙ୍କ ମୁଣ୍ଡରେ ରଡ ପଶିଯାଇଥିଲା। ତ ସମସ୍ତ 7 ଜଣଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଥିଲା ବେଳେ ଜଣଙ୍କର ସେଠାରେ ମୃତ୍ୟୁ ଘଟିଥିଲା ଏବଂ ଆଉ ଯୋଉ ରହିଲେ, ଆଉ ଯୋଉ 6 ଜଣ ରହିଲେ, 6 ଜଣଙ୍କୁ 2 ଜଣଙ୍କୁ କଟକ ଅତି ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି ଏବଂ ଅନ୍ୟମାନଙ୍କୁ ଏଇ ଭଦ୍ରକ ରଖି ତାର ଚିକିତ୍ସା ଚାଲିଛି। ତେବେ ଯୋଉ ଘଟଣା ଘଟିଛି, ଯେତେବେଳେ 9ଟାରୁ 9:30 ଭିତରେ ଘଟଣା ଘଟିଛି, ତ ସ୍ଥାନୀୟ ଲୋକଙ୍କ କହିବା କଥା ହଉଛି ଯେ ଅଟୋର ବହୁତ ସ୍ପିଡରେ ଆସୁଥିଲା, ତେଣୁକରି ସେ ଭାରସାମ୍ୟ ହରାଇଥିଲା। କାହିଁକିନା ଆପଣ ଦେଖିପାରୁଥିବେ ବର୍ତ୍ତମାନ 16 ନମ୍ବର ଜାତୀୟ ରାଜପଥ ବିଭିନ୍ନ ସ୍ଥାନରେ ମରାମତି କାମ ଚାଲିଛି। ସେଇ ଦୃଷ୍ଟିରୁ ସେ ବୋଧେ କୌଣସି ଖାଲରେ ପଡିଯାଉ କିମ୍ବା କୌଣସି ଜାଗାରେ ନିର୍ମାଣାଧୀନ କାମ ପାଇଁ ମାନେ ଅଟୋଟି ଯେତେବେଳେ ସ୍ପିଡ ଆସେ ତା ଭାରସାମ୍ୟ ହରାଇ ଏବଂ ଟ୍ରକଟିକୁ ପଛକୁ ପିଟିଥିଲା। ତ ନିଶ୍ଚିତ ଭାବେ ଆମେ ତ ତାଙ୍କ ସହିତ କଥା ହଉଥିଲୁ, ସେମାନେ ଯାଜପୁରରୁ ଆସୁଥିଲେ, ଭଦ୍ରକ ଆସୁଥିଲେ, ଭଦ୍ରକରୁ ରେଳ ଷ୍ଟେସନ ଚଢିକି କୁଆଡେ ଯାଇଥାନ୍ତେ, କାରଣ ତାଙ୍କ ହାତରେ ବ୍ୟାଗ ତ ସବୁ ଥିଲା ଏବଂ ସମସ୍ତେ ଗୁରୁତର ହୋଇ ପଡିଥିଲା। ଏବଂ ତେବେ ଘଟଣାସ୍ଥଳରେ ପୁରା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହ କିପରି ଦୁର୍ଘଟଣା ଘଟିଲା ତାହା ମଧ୍ୟ ଯାଞ୍ଚ କରୁଛି ଏବଂ ଦୁର୍ଘଟଣାଗ୍ରସ୍ତ ଅଟୋଟିକୁ ମଧ୍ୟ ରାସ୍ତାରୁ କ୍ଲିୟର କରିଛି ଏବଂ ଯେଉଁମାନେ ଆହତମାନେ ଅଛନ୍ତି ତାଙ୍କଠୁ ପୁରା ପଚରା ଉଚିତ କିଭଳି ଦୁର୍ଘଟଣା ଘଟିଲା। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।